ଏଟା ଲ୍ୟାଣ୍ଡ ଅଲରେଡି NH ଆକ୍ୱାୟାର କରିଥିଲେ, ଲ୍ୟାଣ୍ଡ ଆକ୍ୱିଜିସନ ହେଇଥିଲା। ସେଇ ହିସାବରେ ସେମାନେ ସମସ୍ତେ ଏଇଟା ଦୁକାନ ଯୋଉ କରିଥିଲେ, ସେ ଅଲରେଡି ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ କମ୍ପେନସେସନ ପାଉଛନ୍ତି। ବଟ୍ ସେ फिर भी उन्होंने यहाँ पे खाली नहीं किया था जगह। ସେଥିପାଇଁ ଆମର OPLE under ଆମେ ଏଟା ପ୍ରୋସେସ କରିକି ତହସିଲଦାରଙ୍କ କୋର୍ଟରେ ଥିଲା, ସେମାନେ ବି ସେ ବି ଇଭିକ୍ସନ ପାଇଁ ଅର୍ଡର କରିଥିଲେ ଆଉ ସବ୍ କଲେକ୍ଟରଙ୍କ କୋର୍ଟରେ ବି ସେଟା ସେମ୍ ଅର୍ଡର ଭ୍ୟାଲିଡ ଥିଲା। ତାପରେ ଆମେ ଏଟା ସେଇ ହିସାବରେ OPLE under ଏଟାକୁ ଇଭିକ୍ସନ କରୁଛୁ। ଆଉ ଏଟା ଇଭିକ୍ସନ ସରିଲା ପରେ ଆମର ରୋଡରେ ବି ପ୍ରୋଜେକ୍ଟ ଅଛି, ଅଲରେଡି ଲ୍ୟାଣ୍ଡ ଆକ୍ୱିଜିସନ ହେଇଛି, ଏଟା ଆମେ ଆମର ଗଭର୍ଣ୍ଣମେଣ୍ଟ ଜାଗା ଖାଲି କରିଦେବୁ। ସାର୍, ଏବେ ଏଟା ଯୋଉଟା ଇଏ ଗ୍ରୀନ କଲରରେ ଅଛି, ସେଟା ଅଲରେଡି ଆମର ନୋଟିସ୍ ହେଇକି ସବୁ ତାଙ୍କର ଟାଇମ୍ ପିରିୟଡ଼ ସରିଛି, ଯୋଉ ଲିଗାଲି ଆମକୁ ଆମେ ଟାଇମ୍ ପିରିୟଡ଼ ଦେଉଛୁ ସେଟା। ଆଉ ବାକି ଯୋଉମାନେ ଅଛନ୍ତି ନେବରିଂ, ତାଙ୍କର ବି ଏବେ ପ୍ରୋସେସରେ ଅଛି। ତାଙ୍କର ବି ସେଟା ଟାଇମ୍ ପିରିୟଡ଼ ସରିଲା ପରେ ତାଙ୍କୁ proper principle of natural justice follow କରିକି ହିୟରିଂ ପାଇଁ ଚାନ୍ସ ଦେଇକି ସେ ତାପରେ ଆମେ ତାଙ୍କୁ ଭାଙ୍ଗିଦେବୁ।
ପ୍ରକୃତରେ ସାମ୍ବାଦିକ ହେଇକି ଭୁଲ କଲ, ପ୍ରଶାସନିକ ଅଧିକାରୀ ହବା କଥା।